ଦର୍ଶକ ବନ୍ଧୁ, ଏକ ଅଜବ ଘଟଣା ଆସି ପହଞ୍ଚିଲା ବିକଳ ଟିଭି ପାଖରେ। ଆପଣମାନେ ଦେଖୁଥିଲେ, ଦେଖନ୍ତୁ ବର୍ତ୍ତମାନ ଦୁଇ ଯାଆଙ୍କ ମଧ୍ୟରେ ଯାହା ଚାଲିଛି, ଗୋଟେ ଛୋଟ କଥାକୁ ନେଇ ତୁମ୍ବି ତୋଫାନ। ଆଉ ବିଚାରା ବୃଦ୍ଧ ଶ୍ୱଶୁରଙ୍କ ଦେହରୁ ବୋହି ଚାଲିଛି ଝାଳ। ଆରେ ଇଏ କ'ଣ ଫ୍ୟାସନ ଶୋ ନା କ'ଣ ମ୍ୟାଡାମ, ମୁଁ କିଛି ବୁଝିପାରୁନି।
ହଁ, କଣ କହୁଛନ୍ତି?
ଆପଣ ଏ ଯୋଉ ଚଷମା ପିନ୍ଧି ଲିପଷ୍ଟିକ୍ ଲଗେଇ, ମୁଁ କିଛି ବୁଝିପାରୁନି, ଏଇଟା ଗୋଟେ ସିରିୟସ୍ କାର୍ଯ୍ୟକ୍ରମ।
କଣଟା ହେଇଗଲା ହେଠୁ? ମୁଁ କଣ ଚଷମା ଆଗେ ପିନ୍ଧିଲି କି? ତାକୁ ପଚାରୁନାହାନ୍ତି, ସିଏ କାହିଁକି ଆଗେ ଚଷମା କାଢି ପିନ୍ଧିଲା? ଓହୋ ହୋ ହୋ, ସିଏ ଦେଖେଇ ହବ କି ତାର ଚଷମା ଅଛି। ନହେଲେ ମୋର କଣ ଚଷମା ନାହିଁ? ମୁଁ ଚଷମା ପିନ୍ଧିକି ଦେଖେଇଦେଲି, ମୁଁ କଣ ଭିକାରୀ ନା କଣ? ହଁ, ଦେଖେଇ ହଉଛି ମତେ। ଆଚ୍ଛା, ଚଷମାଟା ମତେ ବେଶୀ ମାନୁଛି ନା ସେ ଟୁଙ୍ଗୁରି ମୁହିଁକି ମାନୁଛି?
ନା ନା, ଚଷମାଟା
ହଁ ବା ସାର୍, ତା ତ ମୁଁ ଜାଣିଦେଲିଣି, ଆପଣ ମତେ ହିଁ କହିବେ। ମୁଁ ତ ଚଷମାଟା ମାନେ ମତେ ସମସ୍ତେ କହନ୍ତି ସୁନ୍ଦରୀଟା ନା।
ମ୍ୟାଡାମ, ସଳିତା ମ୍ୟାଡାମ, ଆପଣ ଚଷମାଟିକୁ ଖୋଲି ଦିଅନ୍ତୁ। ଆପଣ ଏମିତିରେ ବି ଦେଖିବା ପାଇଁ ସୁନ୍ଦର, ଚଷମାଟିକୁ ଖୋଲି ଦିଅନ୍ତୁ।
ମୁଁ ସୁନ୍ଦର? ସତରେ ସୁନ୍ଦର? ସାର୍, ଜାଣିଛନ୍ତି ନା, ମୁଁ ଏଇଥିପାଇଁ ମୋର ଭଲ ଭଲ ଡ୍ରେସ୍ ଆଉ ଭଲ ଭଲ ଶାଢ଼ୀ ପିନ୍ଧୁନି ଜମାରୁ, କେବଳ ଆଙ୍କରି ପାଇଁ।
ନା ନା, ଆପଣ ୟୁଜ୍ କାହିଁ କରିପାରୁନାହାନ୍ତି? ଅସୁବିଧା କୋଉଠି ରହିଲା?
ଅସୁବିଧା ତ ସିଏ ନା।
ନା ନା, କଣ ଆପଣ କିଛି ବୁଝିପାରୁନାହାନ୍ତି? ନା ନା, ଆପଣ କିଛି ବୁଝିପାରୁନାହାନ୍ତି। ସେ କହୁଛି, ତା କହିବା କଥା ବା ମୁଁ କୁଆଡେ ତା ସହିତ ବାଦ ଲଗାଉଛି। ମାନେ ମୋର ତ ଜିନିଷ ନାହିଁ ଲୋ, ତାରି ବାପ ଘର ତାକୁ କେବଳ ଜିନିଷ ଦେଇଛନ୍ତି, ମୋ ବାପ ଘର କଣ ମତେ କିଛି ଜିନିଷ ଦେଇଛନ୍ତି? ମଲା, ମୁଁ ତା ଜିନିଷକୁ ଦେଖିବି, ତାରି ଏକା ଜିନିଷ ଅଛି। ମଲା, ଯୋଉ ତ ଜିନିଷ ଆଣିଥିଲା ମୋ କାଖକୁ କାଖେଇ ଦେଲେ ନିଅଣ୍ଟ। ମତେ ଜିନିଷ ଦେଖାଉଛନ୍ତି ର, ଇଏ ଦେଖ।
ବେଶୀ କଥା କହୁଛନ୍ତି।
କଣ? ସାନଟା ହେଇକି ସେ କେମିତି କଥାବାର୍ତ୍ତା ମୋ ସହିତ କରୁଛି? ଏଇଠି ପୁଣି ବାପା ବସିଛନ୍ତି, ଆପଣ ତ ଦେଖୁଥିବେ ଆଉ।
ଆଉ କ'ଣ ଅଛି? ସବୁ ତ ସଇଲା, ଆଉ କ'ଣ?
ତମର ଖାଲି ସବୁ ସରିଯାଉଛି ବାପା। ସେ ଗୋଟେ ସାନଟା ହେଇକି ମୁଁ ଗୋଟେ ବଡ ବୋହୂ, ମତେ ସେ କେମିତି ମୁହଁରେ କଥାବାର୍ତ୍ତା କରୁଛି, ତମେ ସେତେବେଳେ ଆଉ କିଛି କହିପାରୁନ।
ନା ନା, ଓହୋ, ନା ନା, ବାଜ ମଉସା, ମତେ ଗୋଟେ କଥା କୁହନ୍ତୁ, ଯଦି ବୋହୂମାନେ ଚାହୁଁଛନ୍ତି ଅଲଗା ହେଇଯିବା ପାଇଁ, ତାହେଲେ ଆପଣ ପୁଅ ଦି ଜଣଙ୍କୁ କହି ଅଲଗା ଅଲଗା କରେଇ ଦଉନାହାନ୍ତି ତାଙ୍କୁ?
ତମର ଖାଲି ସବୁ ସରିଯାଉଛି।
ଯୋଉ କଥାଟା କହ, ମୋ ଛତାଟା କୁଆଡ଼େ ଗଲା?
ଛତା ଥାଉ ମଉସା, କ'ଣ କି ଆପଣ?
ନାଇଁ ବାପା, ଶୁଣୁ ବାପା, ଯାହା ପାଖକୁ ଯିବା ସୁନ୍ଦର ନା ଆଉ। ଶୁଣୁ ଏ ବାପା, ଶୁଣୁ, ହେଇଟି ଇଏ ମୋ ପୁଅ ଦିଟା ଯୋଉ କଥା କହିଲୁନି, ହେଇଟି ଇଏ ସାଇ ପଡ଼ିଶାରେ ପରା କହନ୍ତି, ଯାହା ଦେଖିବୁ ବାଜ ପ୍ରଧାନ ଦିଟା ଯାକ ପୁଅ ବାପା ରାମ ଲକ୍ଷ୍ମଣ ଭଳିଆ ଚଳୁଛନ୍ତି, ବୁଝିଲୁ?
ହଁ ହଁ,
ତାଙ୍କ ଦିଙ୍କ ଭିତରେ କିଛି ମନାମନାନ୍ତର ନାହିଁ। ଏଇ ଦିଟା ଯାକ ଖେଣ୍ଟା ଖେଣ୍ଟି ହେଇକିରି ବାପା ନାଟକ ଲଗେଇଛନ୍ତି। ନହେଲେ ମୁଁ ଇଏ ବିକଳ ଟିଭି ବାପା, ମୋର ଗୋଟେ ଇଜ୍ଜତ ମତ ଅଛି ନା କ'ଣ? ଆଚ୍ଛା ବାପା, ବୁଝିଲୁ, ପୁଅ ସିନା ଦିଟା ହେଲେ ବାପ ତ ଗୋଟାଏ ଏକା। ଆଚ୍ଛା ବାପ ଯଦି ଗୋଟାଏ, ଆଚ୍ଛା ଯଦି ଆ ପାଖରେ ରହିବି ତା ମନ ଦୁଃଖ ହବ, ତା ପାଖରେ ରହିଲେ ତା ମନ ଦୁଃଖ ହବ। ବାପା, ଶାଗ ଖିଆକୁ ତ ପେଜ ଖିଆ ଦେଖିପାରୁନି। ନା ନା, ଆ ଦେହରେ କ'ଣ କରିବି ଟିକେ ବାପା, ମତେ କହିଲୁ। ତେଣୁ ବାପା, ମୁଁ ଏଇଆ ଭାବୁଛି ବର୍ତ୍ତମାନ ମୁଁ କ'ଣ କରିବି।
ଯଦି ଭାଇ ଦି ଜଣ ଏତେ ସୁନ୍ଦର ଭାବରେ ଚଳୁଛନ୍ତି, ତାହେଲେ ଏ ଦି ଯା ଦି ଭଉଣୀ ଭଳିଆ ଚଳିବା କଥା।
ଚଳିବା କଥା।
କିନ୍ତୁ ତାଙ୍କର କ'ଣ ଅସୁବିଧା ହେଉଛି, ମୁଁ କିଛି ବୁଝିପାରୁନି।
କ'ଣ ଆଉ ବାପା କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ଗୋଟେ ବଡ ବୋହୂ, ମୁଁ ତାର ଗୋଟେ ବଡ ଯା, ଇଏ ମତେ କେବେ ବଡ ଯା ବୋଲି ଟିକେ ସମ୍ମାନ କରିଛି? ନା, ତୁ ସାନଟେ, ତୁ ଆସିବୁ ଏଠିକି, ଯେହେତୁ ତୋର ଗୋଟେ ବଡ ଯା ଅଛି, ଗୋଟେ ବଡ ଭଉଣୀ ଭଳିଆ, ମତେ ଇଏ କେବେ ସମ୍ମାନ କରିବନି ଭାବିଲେ ମତେ କଷ୍ଟ ହଉଥିବ କି ନାହିଁ? ସାରେ, ମୋଠୁ ଦି ଅକ୍ଷର ପାଠ ଅଧିକା ପଡିଯାଇଛି ତ ଆଉ ଇନ୍ଦ୍ରଚନ୍ଦ୍ର କଣ ମାନିବ?
ତାମାନେ ଆପଣ କହୁଛନ୍ତି ଆପଣ ହେଉଛନ୍ତି ଇନ୍ଦ୍ରଚନ୍ଦ୍ର। ତା ଛଡ଼ା ସଳିତା ମ୍ୟାଡ଼ାମକୁ ଦେଖିଲେ ତ କାହିଁ ଜମାରୁ ମୋତେ ଲାଗୁନି ଯେ ସେ ଆପଣଙ୍କୁ ଅସମ୍ମାନ କରୁଥିବେ ବୋଲି।
କଣ ତାମାନେ କଣ ମୁଁ ମିଛ କହୁଛି? ଭଲ କଥା କହୁଛନ୍ତି ଆପଣ। ଆଉ
ଏ ବାପା ଶୁଣୁ ଧନ, ଗୋଟା କଥା ବାପା, ଏମିତି ବାପା ଦିନେ ନାଗିଲେ ଝଗଡ଼ା ଯେ ବାପା, ମୁଁ କ'ଣ କହିବି ବାପା, ଝଗଡ଼ା ଝାଟି ହେଇକିରି ବାପା, ଆମ ଘର ପାଖରେ ଗୋଟେ ନାଳ ଅଛି, ଡ୍ରେନ୍, ତା ଭିତରେ ଇଏ ପଡ଼ିଯାଏ, କାହା ଦେହରେ ଲୁଗା ଅଛି, କାହା ଦେହରେ ଲୁଗା ନାହିଁ।
ହଁ ହଁ,
ସେ ସାଇ ସାରା ଲୋକ ଯାହା ଡୁଙ୍ଗିକିରି ଅନଉଥାନ୍ତି ବାପା। ମୁଁ କହିଲି ବାପା, ଆ ଭିତରେ ମୋ ଇଜ୍ଜତ ରହିବ?
ଏଗୁଡ଼ା ସବୁ ଠିକ୍ କଥା ନୁହଁ। ଦେଖନ୍ତୁ, ସମସ୍ତଙ୍କ ଘର କରିକି ସମସ୍ତଙ୍କ ଘରେ କଳି ଝଗଡ଼ା ଅଛି, ତା ବୋଲି ଆମେ କ'ଣ କଳି ଝଗଡ଼ାକୁ ନେଇ ଦାଣ୍ଡରେ ଘାଟରେ ପକେଇବା, ଘରର ଇଜ୍ଜତ ନଷ୍ଟ କରିବା?
ସେଇ କଥାଟା ବାପା ବୁଝାଅ।
ସିଏ ଜଣେ ବୃଦ୍ଧ, ତାଙ୍କର କ'ଣ ଆସି ଅବସ୍ଥା ହେଲାଣି, ସେ ହଲୁଛନ୍ତି ହଲଉଛନ୍ତି ବସିକି ସେଠି। ଏ ବୟସରେ ଆପଣ ତାଙ୍କୁ ଟେନସନ୍ ଦେଇ ଚାଲିଛନ୍ତି, କାଲି ସକାଳୁ ଯଦି କ'ଣ ତାଙ୍କର ହେଇଯାଏ, ତାହେଲେ ସେଥିପାଇଁ କିଏ ଦାୟୀ ରହିବେ କୁହନ୍ତୁ? ଦୁଇ ଜଣ ଯାକ କୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ତାଙ୍କ ଠାରୁଛନ୍ତି, ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଆପଣ ଦେଖନ୍ତୁ, ମୋ ପାଖରେ ଏତେ ସମୟ ନାହିଁ ଆପଣଙ୍କୁ ଏତେ କଥା କହିବା ପାଇଁ। ମୁଁ ଶେଷ କରିବି କାର୍ଯ୍ୟକ୍ରମ, ତା ପୂର୍ବରୁ ଆପଣଙ୍କୁ ଏତିକି ହିଁ କହିବି ଯେ ଏସବୁ ଧନ୍ଦାରୁ ନିବୃତ୍ତ ରୁହନ୍ତୁ। ଯେହେତୁ ଆପଣଙ୍କ ସ୍ୱାମୀ ଦୁଇ ଜଣ ଅତି ସୁନ୍ଦର ଭାବରେ ଚଳୁଛନ୍ତି ରାମ ଲକ୍ଷ୍ମଣଙ୍କ ପରି, ଆପଣମାନେ ମଧ୍ୟ ଦୁଇ ଭଉଣୀ ଭଳି ଚଳନ୍ତୁ।
ଟିକେ ଟିକେ ସେ ସାନକୁ ଟିକେ ବୁଝେଇ ଦିଅ।
ମ୍ୟାଡ଼ାମ୍, ଆପଣଙ୍କୁ ବି କହୁଛି, ଆପଣଙ୍କୁ ମଧ୍ୟ ନା ନା, ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଂସାର ଚଲାନ୍ତୁ, ଘରକୁ ଭାଙ୍ଗନ୍ତୁ ନାହିଁ।
ସିଏ ମତେ ବହୁତ କଥା ଶୁଣଉଛନ୍ତି, ତାଙ୍କୁ କୁହନ୍ତୁ।
ଯଦି ଗୋଟେ ସୁନ୍ଦର ଘର ଗଢ଼ି ଉଠିଛି, ତାକୁ ଭାଙ୍ଗନ୍ତୁ ନାହିଁ, ଏତିକି ହିଁ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ। ଆସନ୍ତୁ ଏବେ ଆପଣ ଏତିକି ବିଶ୍ୱାସ ରଖନ୍ତୁ, ଆପଣ ଯାହା କହିଲେ ମ୍ୟାଡ଼ାମ୍ ସେ କଥା ଟିକେ ରଖିବେ।
ସାରେ, ମୁଁ ଯାଉଛି। ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଲୋ ଆଲୋ, ଅପା କଣ ଚଷମା ପିନ୍ଧି ଗଲାଣି?
ବାପା, ତମେ ଆସ, ମୁଁ ଯାଉଛି। ହାଁ।
ହଉ, ଯା ବା, ଯା ଯା, ତ ଇଜ୍ଜତ ପକେଇଲ ପକେଇଲ।
ଇଏ ତ ଏଇଠି ଚଷମା ଜଣେ ପିନ୍ଧିଲେ ଜଣେ ତାକୁ ଦେଖିକି ରହିପାରୁନି, ପିନ୍ଧିକି ପଳଉଛି। ଇଏ କ'ଣ କଥା ରଖିବ, ମୁଁ କିଛି ବୁଝିପାରୁନି। ଦେଖନ୍ତୁ ମଉସା, ଆମର ବିଶ୍ୱାସ ରହିଛି ଇଏ ବଦଳିଯିବେ। ଯଦି ପୁଣି କିଛି ପ୍ରୋବ୍ଲେମ ହେଲା, ଆପଣ ପୁଅମାନଙ୍କୁ ଧରିକି ଆସିବେ।
ହଉ।